ଘରକୁ ଫେରିବାର ସମୟ ଆସିଗଲା। ମୁଁ ଏବେ ଘର ଅଭିମୁଖେ ଚାଲିଲି। ଫାଇନାଲି ମୁଁ ପହଞ୍ଚିଗଲି ଏବେ ମୋ ଘରେ। ବାପା ମୋତେ ନେବା ପାଇଁ ଆସିଥିଲେ ଷ୍ଟେସନ। ଷ୍ଟେସନରୁ ଏବେ ଆମେ ଘରକୁ ଯାଉଛୁ। ସୋ ମୁଁ ଫାଇନାଲି 2-3 ଦିନ ପରେ ଘରକୁ ଆସିଲି। ତା ସହିତ ମୋର ଡ୍ରେସ୍ ଏତେ ସାରା ପଡ଼ିଥିଲା, ମା କହିଲେ ଜଲ୍ଦି ଜଲ୍ଦି ସବୁ ସେୟାକୁ ରଖ ସାଉତିକି। ମୁଁ କହିଲି ଠିକ୍ ଅଛି, ସଜାଡ଼ିକି ରଖିଦେଇକି ଏବେ ପେଟ ପୂଜା କରିବା। କେତେ ଦିନ ପରେ ମୋତେ ଟିକେ ଭୋକ ବି ଲାଗିଛି। ସୋ ମୁଁ ଭାତ ଟିକେ ଜଲ୍ଦି ଜଲ୍ଦି ଖାଇଦେଉଛି। ଆଜି ଭାତ, ଅଣ୍ଡା ତରକାରୀ, ତା ସହିତ ଭଜା। ଓହ, କି ଶାନ୍ତି! ମୁଁ ଜଲ୍ଦି ଜଲ୍ଦି ଫଟାକିନା ଖାଇକି ଟିକେ ଶୋଇପଡ଼ିବି, କାହିଁକିନା ମୋତେ ଜୋରରେ ଟିକେ ଥଣ୍ଡା ହେଇଯାଇଛି। ସୋ ଟିକେ ପାୱାର ନ୍ୟାପ୍ କରିକି ଉଠିକି ମୁଁ ଟିକେ କୁରକୁରି ଖାଉଥିଲି। ତ ନେକ୍ସଟ ଡେ ଏବେ ଆମର ପହଞ୍ଚିଗଲାଣି। ତ ନେକ୍ସଟ ଡେ ବି ପ୍ଲାନିଂ ହେଇଗଲା। କିଛି ନା କିଛି ପ୍ଲାନିଂ ଆମର ଚାଲିଥାଏ। ଏବେ ଆମେ ପହଞ୍ଚିଗଲୁ ବାରିପଦାରେ। ମୁଁ ବଡ଼ବାପା ବଡ଼ମାଙ୍କ ସହିତ ଆସିଥିଲି, କାହିଁକିନା ମା ବାପା ଅଲରେଡ଼ି ଥିଲେ ସେଇଠି ବାରିପଦାରେ। କାହିଁକି ଥିଲେ, ସେଟା ମୁଁ କହିବିନି, କାହିଁକିନା ମୁଁ ସବୁ କଥା କୁହେନି। ଆପଣମାନେ ଦେଖନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ, ଠିକ୍ ଅଛି। ଏଇଠି ଫଳମୂଳ ବି କିଣା ସରିଲା। ମୁଁ ଟିକେ ନିଜକୁ ଫ୍ଲେକ୍ସ କରିଥିଲି। ମୁଁ ଫ୍ଲେକ୍ସ ନ କଲେ କ'ଣ ହେବ? ସାଥିରେ ମୋ ସାନ ଭଉଣୀ ବି ଥିଲା। ଆଉ ଆମର ମହିଳା ମଣ୍ଡଳୀ ଚାଲିଲେ ଗସିପ୍ କରି କରି ବୁଲିବା ପାଇଁ। କେଉଁଠିକୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆମେ ଏବେ ଚାଲି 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 ବହୁତ ବାଟ ଆସିଗଲୁ, କାହିଁକି ନା ମହିଳା ମଣ୍ଡଳୀରୁ ଦୁଇ ତିନି ଜଣ ଏବେ ତ ଏଇ ମନ୍ଦିର ଦେଖିନଥିଲେ। ଆଉ ଆମେ ଆସିଗଲୁ ବୁଲିବା ପାଇଁ। ଏଇଟା କେଉଁ ମନ୍ଦିର କହିଲ? ବାରୁଣୀ ମନ୍ଦିର, ବାରୁଣୀ ଶିବ ଟେମ୍ପୁଲ, ନିୟର ବାଇ ହେଉଛି ବାରୁଣୀ ବାରିପଦାରେ। ସୋ ଦେଖନ୍ତୁ କେତେ ସୁନ୍ଦର ଟେମ୍ପୁଲଟି ଆଉ ବହୁତ ପୁରୁଣା ଟେମ୍ପୁଲ ଏଇଟା। ସୋ ଆମେ ବୁଲୁଥିଲୁ, ଏନ୍ଜୟ କରୁଥିଲୁ। ୟାର ତ ଖିକି ଖିକି ହସ ଆମର କେବେ ସରିବନି। ଭଲ, ସମସ୍ତେ ହସନ୍ତୁ, ତନ୍ଦୁରୁସ୍ତ ରୁହନ୍ତୁ। ଆମେ ଟିକେ ପରିକ୍ରମା କରୁଥିଲୁ ମନ୍ଦିର, ତା ସହିତ ଫଟୋ ବି ଟିକେ ଉଠାଉଥିଲୁ। ଆଉ ଦେଖନ୍ତୁ, ଏଇଠି ଆମର ହେଉଛି ମହିଳା ମଣ୍ଡଳ ପହଞ୍ଚିକି ଏଇଠି ସବୁ ସେମାନେ ବୁଲୁଛନ୍ତି, କିଏ ବସିଛନ୍ତି, କିଏ ହସୁଛନ୍ତି।
कैसा लग रहा है आपको?
ମୁଁ ତ ସକାଳୁ କିଛି ଖାଇନଥିଲି, ଅଲରେଡ଼ି 1 ବାଜିଲାଣି। ସୋ ସେଥିପାଇଁ ମୁଁ ଅମୁଲ କୁଲ ନେଇ ଆସିଥିଲି ସମସ୍ତଙ୍କ ପାଇଁ। ସମସ୍ତେ ଖାଇଲୁ। ପଇସାଟା ମୋ ଜେଜେମା ଦେଇଥିଲେ, କିନ୍ତୁ ଆମେ ଆଣିଥିଲୁ ଦୁଇ ଭଉଣୀ ମିଶିକି। ସୋ ଆମେ ଏଇଠି ଅମୁଲ କୁଲ ଟିକେ ନେଇ ଆସିଥିଲୁ ଟିକେ ପିଇଦେବା ପାଇଁ। ବଟ୍ ଆଉ ଗୋଟେ ଜାଗା ଅଛି, ସେଇ ଜାଗାଟି ନେକ୍ସଟ ବ୍ଲଗ୍ରେ ଦେଖିବେ।